ନବୀନ ପଟନାୟକ ଶନିବାର କୋରାପୁଟରେ ପହଞ୍ଚି ନିର୍ବାଚନ ପ୍ରଚାର କରିଛନ୍ତି। କୋରାପୁଟ ଓଏମ୍ପି ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳର ଏମ୍ପି ଏବଂ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିରୋଧୀ ମିଛ କଥା କହୁଥିବା କହିଥିଲେ। ଏପରିକି ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି ଟାର୍ଗେଟ କରିଥିଲେ। ନିର୍ବାଚନୀ ସଭାରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ସହ କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକ୍କା, କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ପଟାଙ୍ଗୀ ନିର୍ବାଚନ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି, ଜୟପୁର ବିଧାୟକ ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ, ଜିଲ୍ଲା ସଭାପତି ଝିନ ହିକ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ତ ନିଶ୍ଚିତ ଭାବରେ ଦେଖୁଥିବେ, ଜନସମୁଦ୍ରକୁ ଦେଖି ବିଚାର କରିପାରୁଥିବେ। ସମସ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆସ୍ଥା ରହିଆସିଛି, ଭଲ ପାଇବା ରହିଆସିଛି। ଯୋଉ ବିକାଶର ବାର୍ତ୍ତା କୋରାପୁଟ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତେଣୁକରି ଏ ସମସ୍ତ ବିଜୁ ଯୁବ ଜନତାଠୁ ଆରମ୍ଭ କରି ଛାତ୍ର, ମହିଳାମାନଙ୍କର ଯେତିକି ମିଶନ ଶକ୍ତି ମା ମାନେ ସବୁ ଆସିଥିଲେ, ସମସ୍ତଙ୍କର ଗୋଟେ ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ତେଣୁକରି ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଆଗାମୀ ଦିନରେ ଯୋଉ ଆମର ସାଧାରଣ ନିର୍ବାଚନ ଘଟିବ 13 ତାରିଖ ଦିନ, ସମସ୍ତେ ବିଜୁ ଜନତା ଦଳ ସହ ରହି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ରହିଛି।
ମୋ ନାଁ ନୀଲା ଗାଦବା। ଆମେ ଏସ୍ଏଚଜି ଗ୍ରୁପରୁ ଆସିଛୁ। ଆମ ଗ୍ରୁପର ନାଁ ଆଦର୍ଶ, ଆମ ଗାଁର ନାଁ ବଦଲିଗୁଡା। ଆଜି ନବୀନ ବାବୁ ଆସୁଛନ୍ତି ବୋଲିକି ଆମେ ତାଙ୍କୁ ଦେଖା କରିବାକୁ ଆସିଛୁ। ଆଉ ନବୀନ ବାବୁ ଆମ ମାନଙ୍କ ପାଇଁ ସବୁ ସୁବିଧା କରୁଛନ୍ତି। ଆମକୁ ଏସ୍ଏଚଜି ଗ୍ରୁପରେ ବିନା ସୁଧରେ ଲୋନ ଦଉଛନ୍ତି। ସେଇ ପଇସାକୁ ନେଇକି ଆମେ ଚାଷ ବାସ କରୁଛୁ। ଆମେ ମକା ଚାଷ, ଅଦା ଚାଷ କରୁଛୁ ଆଉ ଆମ ଫ୍ୟାମିଲି ଭଲରେ ଚଳୁଛୁ। ଆଉ କଣ କହିବି?
Bureau report, Focus Plus.